Hello, welcome back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ୱେଷ୍ଟ ବୋଟଲରୁ ଗୋଟେ କ୍ରାଫ୍ଟ ବନେଇବା, ଆଉ ସେଇଟା ହେଲା ଏ ବୋଟଲ। ଏ ବୋଟଲକୁ ଆମେ କେମିତି ଏକ୍ରିଲିକ୍ କଲର୍ ଦ୍ୱାରା ମାନେ ୟାକୁ ବହୁତ ସୁନ୍ଦର ଗୋଟେ କାହାକୁ ଗିଫ୍ଟ ବି କରିପାରିବେ। ମୁଁ ଗୋଟେ ଏଇଟା ଆନିଭର୍ସରୀ ଗିଫ୍ଟ ଟାଇପ୍ର କିମ୍ବା କ'ଣ କିଛି ବି ମାନେ ଗିଫ୍ଟ ମେଟେରିଆଲ୍ ବି ଏଇଟା ମୁଁ ବନେଇବି, କିମ୍ବା ଡେକୋରେଟ୍ କରିକି ଆପଣ ଘରେ ବି ରଖିପାରିବେ। ଆଗରୁ ବି ମୁଁ ମଧ୍ୟ ଦେଇଥିଲି ଗୋଟେ ହେଲା ବୋଟଲ ବାଲା ହିଁ ଭିଡ଼ିଓ, ତାକୁ ବି ମୁଁ କଲରିଂ କରିକି ଡେକୋରେଟ୍ କରିଥିଲି କଲର୍ରେ। ତ ସେ ଭିଡ଼ିଓ ବି ଯଦି ଆପଣ ଦେଖିବାକୁ ଚାହିଁବେ, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ୟାର ଏଇ ଭିଡ଼ିଓକୁ ବି ଏଣ୍ଡ ତକ୍ ଦେଖନ୍ତୁ ସମସ୍ତେ, କାହିଁକି ନା ଏଇ ଭିଡ଼ିଓଟା ବି ବହୁତ ଇଣ୍ଟରେଷ୍ଟିଂ ଗାଇସ୍, ଆପଣଙ୍କୁ ନିହାତି ଭଲ ଲାଗିବ ମୁଁ ଭାବୁଛି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇଜ୍, ଏଠାରେ ମୁଁ ଗୋଟେ ହ୍ୱାଇଟ୍ କୋଟ୍ରେ, ଗ୍ରୀନ୍ ବୋଟଲ୍ ଯେହେତୁ ହ୍ୱାଇଟ୍ କୋଟ୍ ଗୋଟେ ଦେଇଦେଇଛି। ତା ଉପରେ ଏବେ ଆମେ ଲାଇନ୍ ଡ୍ର କରିବା। ଏଠି ପୁରା ମଝିରେ ମୁଁ ମାର୍କରରେ ଡ୍ର କରିବି। ପୁରା ମଝିରେ ଗୋଟେ ରାଉଣ୍ଡର ଲାଇନ୍ ଡ୍ର କରିବାର ଅଛି ପୁରା। ତ ଦୁଇ ଭାଗ କରିକି ତାକୁ ଇଏ କରିବାର ଅଛି। ତ ଆମେ ଅଲଗା ଅଲଗା କଲର୍ ଲଗେଇବା। ତ ତେବେ ଚାଲନ୍ତୁ ଲାଇନ୍ ଡ୍ର କରିବା। ତଳପଟ ଲାଇନ୍ରୁ ତଳପଟକୁ ରେଡ଼୍ କଲର୍ର, ଆକ୍ରିଲିକ୍ କଲର୍ରେ ରେଡ଼୍ କଲର୍ଟା ଦେବା। ତ ଏମିତି ଧରିବେ ତାକି ଯଦି ଏଇଟା ଟିକେ ମାନେ ଉପର ପଟଟା କମ୍ ଶୁଖିଛି, ତ ସେଥିପାଇଁ ମୁଁ ଆକୁ ଏମିତି ଧରିଛି। ତ ତେବେ ଚାଲନ୍ତୁ କଲର୍ କରିବା। ତଳ ପଟଟା କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ ରେଡ଼୍ କଲର୍ରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଉପର ପଟଟା ଆମେ ଗୋଟେ ଲାଇଟ୍ କଲର୍ ଦେବା, ମାନେ ଲାଇଟ୍ ମାନେ ମୁଁ ଏଇଠି ଗୋଲ୍ଡେନ୍ କଲର୍ଟା ନେବି ଉପରଟାରେ। ତ ତେବେ ଚାଲନ୍ତୁ ପେଣ୍ଟ କରିବା। ମୁଁ କଲର୍ କରିସାରିଲି, ଉପରଟା ଗୋଲ୍ଡେନ୍, ତଳଟା ରେଡ଼୍। ଆକୁ ଆମେ ଶୁଖିବା ପାଇଁକା ଏବେ ଗୋଲ୍ଡେନ୍ଟା ମୁଁ ଏବେ ଏ ଗୋଲ୍ଡେନ୍ଟାକୁ ମୁଁ ଦୁଇଟା କୋଟ୍ରେ ଦେଇଛି, କାହିଁକିନା ଗୋଟେ କୋଟ୍ରେ ଏଇଟା ଟିକେ ଲାଇଟ୍ ଦେଖାଯାଉଥିଲା, ମୋତେ ଟିକେ ଡାର୍କ ଡାର୍କ ଦେଖାହେଲେ ଏଇଟା ଟିକେ ବେଶୀ ସୁନ୍ଦର ଲାଗିଥାନ୍ତା, ତ ସେଥିପାଇଁକା ମୁଁ ଡାର୍କ କଲର୍ କଲି। ଆଉ ଏଇଟା ଟିକେ ଶୁଖିଯାଉ ଏବେ, ହାଫ୍ ଆନ୍ ଆୱାର ପାଖାପାଖି ଆମେ ୟାକୁ ଛାଡ଼ିଦେବା ଟୋଟାଲ୍। ତାପରେ ଆମେ ନେକ୍ସଟ କଲରିଂ ଷ୍ଟାର୍ଟ କରିବା। ଅଧଘଣ୍ଟେ ହେଇଗଲାଣି, ଦେଖନ୍ତୁ ଗାଇସ୍, ଏଇଟା ପୁରା ଭଲସେ ଶୁଖିଯାଇଛି। ୟା ଉପରେ ଆମେ ଏବେ ଗୋଟେ ଫଟୋ ଲଗେଇବା, ମାନେ ଏଇ ଜାଗାରେ ପୁରା ଏ ରେଡ଼୍ ଆଉ ଗୋଲ୍ଡେନ୍ ବର୍ଡ଼ର ମଝାମଝିରେ ରଖିକି ଲଗେଇବେ। ମୋର ଅଠା ଦ୍ୱାରା ଚିପକିଲାନି ଭଲସେ, ମୋ ପାଖରେ ବି ମାନେ ଖାଲି ଫେଭିକଲ୍ ହିଁ ଥିଲା, ତ ମୁଁ ୟାକୁ ଡବଲ୍ ଟେପ୍ ଦ୍ୱାରା ଲଗେଇଛି। ତାପରେ ଏଇଠି ମୁଁ ଏ ଫଟୋ ସାଇଡ଼୍ ସାଇଡ଼୍ରେ ହିଁ ପ୍ରଥମେ ତ ମାର୍କରରେ ଡ୍ର କରିବି ହାର୍ଟ ସାଇଜ୍ରେ ହିଁ, ପୁରା ଗୋଟେ ମାନେ ଡାର୍କ କଲର୍ରେ ବ୍ଲାକ୍ କଲର୍ ହାର୍ଟ, ତାପରେ ତାକୁ କଲର୍ କରିବା।
ତାପରେ ମୁଁ ଏଇଟା ଗୋଟେ ଏଇଭଳିଆ ଲେସ୍ରୁ ହିଁ ବନେଇଛି। ୟାକୁ ଆମେ ପୁରା ଟପ୍ରେ ଲଗେଇବା, ପୁରା ସିଧା ସିଧାରେ, ଫଟୋର ସିଧା ସିଧାରେ ଟପ୍ରେ ଲଗେଇବା। ତ ଗାଇଜ୍, ଫାଇନାଲି ଏଇଟା ମୋର ବନିଗଲା। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଘରେ ଏମିତି ବନେଇକି ନିଜ ଘରକୁ ଡେକୋରେଟ୍ କରିପାରିବେ, କାହାକୁ ଗିଫ୍ଟ ବି ଦେଇପାରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆଜିର ଏ ଡେକୋରେସନ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.